ଫାଷ୍ଟ ଫେସବୁକ୍ରେ ଦେଖା ହେଲା। ଦେଖା ହେଲା ପରେ ସେ ମୋତେ ଭଲ ପାଇଲା। ଭଲ ପାଇକି ଆମେ କୋର୍ଟ ମ୍ୟାରେଜ୍ କଲେ। କୋର୍ଟ ମ୍ୟାରେଜ୍ କଲା ପରେ ଆମେ 2 ବର୍ଷ ସାଙ୍ଗରେ ରହିଲେ। ସାଙ୍ଗରେ ରହିଲା ପରେ ସେ ଏମିତି ଦୁଇ ଦୁଇ ଥର ମୋ ଗର୍ଭକୁ ନଷ୍ଟ କରିଛନ୍ତି। ନଷ୍ଟ କଲା ପରେ ଏବେ କହୁଛନ୍ତି କି ମୁଁ ରଖିବି ନାହିଁ, ସମାଜ ଆଗରେ ଏବେ ସ୍ତ୍ରୀ ବୋଲି ମୋତେ ଗ୍ରହଣ କରୁନାହାନ୍ତି।
ପ୍ରଥମେ ଫେସବୁକରେ ଚାଟିଂ, ତାପରେ ପ୍ରେମ, ପ୍ରେମରୁ କୋର୍ଟ ମ୍ୟାରେଜ। 2 ବର୍ଷ ଧରି ସ୍ୱାମୀ ସ୍ତ୍ରୀର ସମ୍ପର୍କ, ଶେଷରେ ମୋଟାଙ୍କର ଯୌତୁକ ଦାବି, ଆଉ ତାପରେ ପ୍ରତାରଣା। ଏବେ ସ୍ତ୍ରୀର ଅଧିକାର ପାଇଁ ସ୍ୱାମୀର ଘର ଆଗରେ ଦୀର୍ଘ 2 ଦିନ ଧରି ଧାରଣାରେ ବସିଛନ୍ତି ମହିଳା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଧୀନସ୍ଥ ମାଥିନୀ ଗ୍ରାମରେ। ଗ୍ରାମର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ପୁଅ ସୁଜିତ ବାଲେଶ୍ୱର ଜିଲ୍ଲା ମେରାଇନ ଥାନା ଦୁବଲାଗଡ଼ି ଗ୍ରାମର ପାର୍ବତୀ ସ୍ୱାଇଁଙ୍କ ସହ ଦୀର୍ଘ 3 ବର୍ଷ ତଳେ ଫେସବୁକରେ ଚାଟିଂ ମାଧ୍ୟମରେ ପ୍ରେମ ହୋଇଥିଲା। ସେମାନେ କୋର୍ଟ ମ୍ୟାରେଜ କରି ସ୍ୱାମୀ ସ୍ତ୍ରୀ ଭାବେ ବାଲେଶ୍ୱର ଅଞ୍ଚଳରେ ଭଡ଼ା ଘରେ ରହିଆସୁଥିବା ବେଳେ ସୁଜିତ ପାର୍ବତୀଙ୍କୁ ବାପଘରୁ ଅଧିକ ଯୌତୁକ ଆଣିବା ପାଇଁ ଦାବି କରିଥିଲେ। କିନ୍ତୁ ମୋଟାଙ୍କର ଯୌତୁକ ନ ମିଳିବାରୁ ଛାଡ଼ି ଦେଇଥିଲେ ପତ୍ନୀଙ୍କୁ। ବର୍ତ୍ତମାନ ନ୍ୟାୟ ପାଇଁ ମହିଳା ଜଣକ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସୁଜିତ ଯୌତୁକ ମାମଲାରେ ଏକ ମାସ ଜେଲ୍ ଯାଇଥିବା ବେଳେ ଏବେ ମହିଳାଙ୍କୁ ସ୍ତ୍ରୀ ଅଧିକାରରୁ ବଞ୍ଚିତ କରିଛନ୍ତି। ତାଙ୍କୁ ଭରଣ ପୋଷଣ ଦେଉନାହାନ୍ତି। ଏଣୁ ସ୍ତ୍ରୀର ଅଧିକାର ପାଇଁ ଦୀର୍ଘ 2 ଦିନ ଧରି ମହିଳା ଜଣକ ସ୍ୱାମୀର ଘର ଆଗରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିବ, ସେ ପର୍ଯ୍ୟନ୍ତ ଧାରଣାରେ ବସିବ ବୋଲି କହିଛନ୍ତି ମହିଳା।
ଏପର୍ଯ୍ୟନ୍ତ ମୋତେ ନ୍ୟାୟ କିଛି ମିଳିନାହିଁ। ତ ମୁଁ ସେଇଥିପାଇଁ ଚାହୁଁଛି ଏବେ ମୁଁ ମୋ ସ୍ୱାମୀଙ୍କ ପାଖରେ ମୋ ଶାଶୁଘରେ ରହିବା ପାଇଁ। ତ ଏବେ ସେମାନେ ମୋତେ ରଖୁନାହାନ୍ତି, ତ ମୁଁ ସେଇଥିପାଇଁ ତାଙ୍କ ଘର ଆଗରେ ଧାରଣାରେ ବସିଛି। ତ ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି, ମୁଁ ଏଇଠି ବସିବି। ଆଗାମୀ ଦିନରେ ମୁଁ ଏଇଠି ଆତ୍ମହତ୍ୟା କରିବି।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।